ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଲକଡାଉନ୍ ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ପିଲାଙ୍କୁ ପାଠ ବହି ଓ ପାଠ ସହିତ ହସଖୁସିରେ ଶିକ୍ଷା ଗ୍ରହଣର ଅଭ୍ୟାସକୁ ଜାରି ରଖିବା ପାଇଁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଦୁଇଟି ପ୍ରକ୍ରିୟା ଅବଲମ୍ବନ କରାଯାଇଛି। କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ମଧୁସ୍ମିତା ମହାପାତ୍ର ଏହା କହିଛନ୍ତି। ଯେଉଁ ପିଲାଙ୍କ ପାଖରେ ମୋବାଇଲ ଫୋନ୍ ରହିଛି, ସେମାନଙ୍କୁ ହ୍ୱାଟ୍ସଆପ୍ ଯୋଗେ ତଥ୍ୟ ଆଦାନ ପ୍ରଦାନ କରାଯିବା ପାଇଁ ଯୋଜନା କରାଯାଇଛି। ହେଲେ ଯେଉଁ ଅପହଞ୍ଚ ଇଲାକାରେ ମୋବାଇଲ ସିଗ୍ନାଲ ପହଞ୍ଚି ପାରୁନାହିଁ, ସେହି ଗାଁଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଚୟନ କରାଯାଇଛି। ସେଠାରେ ରହୁଥିବା ପିଲାମାନଙ୍କ ପାଖକୁ ବ୍ୟକ୍ତିଗତ ଭାବେ ଶିକ୍ଷକ ପହଞ୍ଚି ପାଠ ପଢ଼ାଇବେ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଥି ନିମନ୍ତେ ଜିଲ୍ଲାର ବିଭିନ୍ନ ଭାଗରୁ କୁଶଳୀ ଶିକ୍ଷକଙ୍କୁ କୋରାପୁଟଠାରେ ତାଲିମ ଦିଆଯାଉଥିବା ବେଳେ ସେମାନେ ବ୍ଲକ ସ୍ତରରେ ଅନ୍ୟାନ୍ୟ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ।